ଆଜି ହାଟସୁକୁ ଗାଁରେ ଆଜି ଯେଉଁ ଚାଇନା ମାଟି ବିଷୟ ନେଇକି ବିଭିନ୍ନ ବହୁତ ଦିନ ଧରିକି ଗଣ୍ଡଗୋଳ ରହିଥିଲା, ତାର ଗୋଟେ ଆଶୁ ସମାଧାନ ପାଇଁ ମାନ୍ୟବର ବିଧାୟକ ଶ୍ରୀ ରଘୁରାମ ପଡ଼ାଲଙ୍କ ନେତୃତ୍ୱରେ ଆଜି ଏକ କମିଟି ବସିଥିଲା। ସେଥିରେ ଏଡିସନାଲ SP ଥିଲେ, SDPO ବି ଥିଲେ, ଥାନା ଅଧିକାରୀ ଠାରୁ ଆରମ୍ଭ କରି ମାଛକୁଣ୍ଡ ଏବଂ ନନ୍ଦପୁର ଥାନାର ତହସିଲଦାର ଏବଂ ସମସ୍ତ ଜିପି ଖଣ୍ଡ ଗାଁର ଗ୍ରାମବାସୀ ରହିଥିଲେ। ଏକ ଆଲୋଚନା ମାଧ୍ୟମରେ ତାର ଆଶୁ ସମାଧାନ ପାଇଁ ଏକ ନଥି ପ୍ରସ୍ତୁତ ହେଇଛି ଏବଂ ଆସନ୍ତା ଏକ ମାସ ଭିତରେ ତାର ପୁରା ସମାଧାନ ହେବ। ମାଇନ୍ସ ଓନର ଏବଂ ଗାଁ ଲୋକଙ୍କର ଯାହା ଡିମାଣ୍ଡ ରହିଛି ପ୍ରଶାସନଙ୍କ ନିକଟରେ ମାନ୍ୟବର ବିଧାୟକଙ୍କ ପ୍ରେଜେନ୍ସରେ ଏସବୁ ସମାଧାନ ହେବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆଉ ଯେଉଁ ଅଟକ ରଖିଥିଲେ ଗାଡ଼ି ତାକୁ ଛାଡ଼ିଦେବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଆଶଙ୍କା ରହିଛି ଗ୍ରାମବାସୀ ହାଟକୁ କି ବଜାର ଗଲାବେଳକୁ ତାଙ୍କୁ ଧରପକଡ଼।
ନିଶ୍ଚିତ ଭାବରେ ମୁଁ କହିବି, ଯେହେତୁ ଏକ ମାସ ଭିତରେ ତାର ସମାଧାନ ପାଇଁ ଏକ ରାସ୍ତା ତିଆରି ହେଇଛି, ଏକ କମିଟି ଯେହେତୁ ବସିଥିଲା, କାହାକୁ ବର୍ତ୍ତମାନ ଆରେଷ୍ଟ ନ କରିବା ପାଇଁ ମାନ୍ୟବର ବିଧାୟକ ମଧ୍ୟ ଅପିଲ କରିଛନ୍ତି। ଯେହେତୁ ଆଗାମୀ ଦିନରେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବା ପାଇଁ ଆମେ ଯେହେତୁ ଦାୟିତ୍ୱ ନେଇଛୁ ରାଜନୀତି ସ୍ତରରେ, ତେଣୁ ପ୍ରଶାସନ ମଧ୍ୟ ସେଥିରେ ଆଉ ଫର୍ଦର କାହାକୁ କୌଣସି ବ୍ୟକ୍ତିକୁ ଆରେଷ୍ଟ ନ କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଶା କରୁଛୁ ଆଗାମୀ ଦିନରେ ସେଭଳି କୌଣସି ଆକ୍ଟିଭିଟି ହେବ।
ଧନ୍ୟବାଦ। ପରେ ଟିକେ ଆଶ୍ୱସ୍ତି ହେଇଛି, ଗୋଟେ ଆଶୁ ସମାଧାନର ବାଟ ବାହାରିଛି। ଯାହା ହେଲେ ବି ଗୋଟେ କିଛି ନ ଆଶ୍ୱସ୍ତି ଯାହା ହେଲେ ବି।
ମୁଁ ସେଥିରେ ସବୁଠୁ ଶ୍ରେୟ ଦେବି ଆପଣମାନଙ୍କୁ।
ସାର୍,
ଆପଣମାନଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ ସାହାଯ୍ୟ ହିଁ ଆମକୁ ଆଜି ଏଇଟା ଶୃଙ୍ଖଳାର ସହିତ ଏ କାର୍ଯ୍ୟ କରିବା ପାଇଁ ସହଯୋଗ କରିଛି। ସ୍ଥାନୀୟ ବିଧାୟକ ଅନ୍ୟମାନେ ମଧ୍ୟ ସମସ୍ତେ ଏଥିରେ ତାଙ୍କର ମତାମତ ରଖିଥିବାରୁ ମୁଁ ଖୁସି। ଖୁବ୍ ଶୀଘ୍ର ଆମେ ଭାବୁଛୁ 7 ଡେଜ୍ ଭିତରେ ପ୍ରଶାସନ, ଖଣିର ମାଲିକ ବା ତାଙ୍କର ଯିଏ ଲିଜ୍ ନେଇଛନ୍ତି ସେ ସମସ୍ତଙ୍କୁ ନେଇକି ଆମେ ଗୋଟେ ମିଟିଂ କରିବୁ ଆଉ ଏହାର କେମିତି ଆଶୁ ସମାଧାନ ହେବ ସେ ବ୍ୟବସ୍ଥା କରିବୁ।
ଆଚ୍ଛା, ପୋଲିସ ବି ବହୁତ ପେସେନ୍ସ ରଖି କାର୍ଯ୍ୟ କରିଛି। ଦୀର୍ଘ 20 ଦିନ ହେବ ବାରମ୍ବାର ଆପଣ ଯାଇଛନ୍ତି, ଗାଁକୁ ଯଦି ବୁଝାଇବାକୁ ଚେଷ୍ଟା କରିଛନ୍ତି, ଲୋକ ଉତ୍ତ୍ୟକ୍ତ ରହିଛନ୍ତି। ତଥାପି ଯେଉଁ ସାର୍, ଯେଉଁ ଆପଣ ଶାନ୍ତି ମାଧ୍ୟମରେ ଆଲୋଚନା ହେବ ବୋଲି ପୋଲିସର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ନା?
ମୁଁ ଏତିକି ଖାଲି କହିବି, ସବୁ କ୍ଷେତ୍ରରେ ଆପଣଙ୍କର ଯଦି ଧୈର୍ଯ୍ୟ ଅଛି, ପେସେନ୍ସ ଅଛି, ଆପଣ ନିଶ୍ଚିନ୍ତ ଭାବରେ ୱିନ୍ କରିବେ। ମୁଁ ସେ ପ୍ରକାର ବ୍ୟବସ୍ଥାରେ ଥିଲି। ଆମ ଅଫିସର୍ସ ମାନେ ମଧ୍ୟ ବହୁତ ଧୈର୍ଯ୍ୟ ସହିତ କାମ।
ଯାହା ଆଶା କରାଯାଉଥିଲା ସାର୍, ଗୋଟେ ଖଣ୍ଡ ଯୁଦ୍ଧ ହେବ, ଦୀର୍ଘ 20 ଦିନ ହେଇଗଲାଣି, ତାର କିଛି ସମାଧାନର ବାଟ ସରୁନି, କିନ୍ତୁ ଶେଷରେ ଆଜି ଗୋଟେ ନିଷ୍କର୍ଷରେ ପହଞ୍ଚିଛି। କୋଉଠି ନା କୋଉଠି ସାର୍ ଗୋଟେ ଆଶ୍ୱସ୍ତି।
ଆଉ ସେମାନଙ୍କୁ ଗୋଟିଏ ୱାନ୍ କଣ୍ଡିସନ୍ କରାଯାଇଥିଲା, ତୁମେ ଗାଡ଼ି ଛାଡ଼ିଦିଅ, ପରବର୍ତ୍ତୀ ଷ୍ଟେଜ୍ରେ ଆମେ ସେମାନେ ଆଜି ଗାଡ଼ି ଛାଡ଼ି ଦେଇଛନ୍ତି। ଆମେ ଭାବୁଛୁ ଏଥିରେ ସମସ୍ତଙ୍କର ମନୋଯୋଗ ଅଛି, ସମସ୍ତଙ୍କର ସାହାଯ୍ୟ ଯୋଗୁଁ ଏ କାମ ସୁରୁଖୁରୁରେ ହେବ ବୋଲି ମୋର ଆଶା ଓ ବିଶ୍ୱାସ। Thank you.
ଦୀର୍ଘ 20ରୁ 25 ଦିନ ଭିତରେ ଯେଉଁ ଖଡ଼ିମାଟି ଖନନ ନେଇ ବିବାଦ ଲାଗି ରହିଥିଲା, ଆଜି ତାର ଅନ୍ତ ଘଟିଛି। କୋରାପୁଟ ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ବିଧାୟକ ରଘୁରାମ ପଡ଼ାଲଙ୍କ ମଧ୍ୟସ୍ଥତାରେ ଉଭୟ ଗ୍ରାମବାସୀ ଏବଂ ପ୍ରଶାସନ, ପୁଲିସ ପ୍ରଶାସନ ମଧ୍ୟରେ ଏକ ସେତୁ ଭଳି ଆଜି ଯେଉଁଭଳି କାର୍ଯ୍ୟ କରିଛନ୍ତି, ଗ୍ରାମରେ ଏକ ଶାନ୍ତି ଫେରି ଆସିଛି। ଆମ ସହିତ ରହିଛନ୍ତି ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା କୋରାପୁଟ ବିଧାୟକ ରଘୁରାମ ସାର୍ ରହିଛନ୍ତି। ଆମେ ପଚାରି ବୁଝିବା ଯେ ଦୀର୍ଘ 20 ଦିନ ଧରି ଯେଉଁ ବିବାଦ ଲାଗି ରହିଥିଲା, ଆଜି ଗୋଟିଏ ପଟେ ଗାଁରେ ଏକ ଶାନ୍ତି ବାତାବରଣ ସୃଷ୍ଟି ଆସିଛି। ଅଟକ ରହିଥିବା ଜେସିବି ମେସିନକୁ ଆଜି ଗାଁ ବାଲା ଛାଡ଼ିଛନ୍ତି, ଆଉ କ'ଣ ପ୍ରତିଶ୍ରୁତି ଦେଇଛନ୍ତି ଗାଁ ବାଲାକୁ, କେତେ ତାଙ୍କ ଆଶ୍ୱସ୍ତି ରହିଛି ସେ ଉପରେ ପଚାରିବୁ।
ନାଇଁ, ଦେଖନ୍ତୁ, ଆଜିକୁ 20 ଦିନ ହେଲା କୁମାରଗନ୍ନା ଜିପିର ଚାରିଖଣ୍ଡ ଗାଁ ସାଙ୍ଗରେ ଯେଉଁ ପୋଲିସ ସାଙ୍ଗରେ ବିବାଦ ଲାଗିଥିଲା, ତାଙ୍କର ଆଜି ସମାଧାନ ହେଇ ସରିଛି। ମୁଁ ଆଜି ଆସିଥିଲି ଆମର ହାଟସୁକୁରେ ଏବଂ ସେଠାର ସମସ୍ତ ଗାଁର ଭଦ୍ର ବ୍ୟକ୍ତିମାନେ ଆସି ଦେଖା କରିଥିଲେ। ଆଉ ଯେଉଁମାନେ ମଧ୍ୟ ଜେଲରେ ଅଛନ୍ତି, ସେମାନଙ୍କୁ ଯଥାଶୀଘ୍ର କେମିତି ଆମେ ମୁକୁଳାଇବା ଚେଷ୍ଟା କରିବୁ। ଆଉ ଆଜି ସେମାନେ ରାଜି ହେଲେ ଯେ ଆମେ ଯେଉଁ ରଖିଥିଲେ ଯେଉଁ ଜେସିବି ମେସିନ୍ ଗାଡ଼ିଟା, ସେ ଆଜି ଛାଡ଼ି ଦେଇଛନ୍ତି। ଆଉ ବର୍ତ୍ତମାନ ମଧ୍ୟ ମୁଁ ପୋଲିସ ପ୍ରଶାସନକୁ ଅନୁରୋଧ କରୁଛି, ଯେଉଁମାନେ ଦୋଷୀ କରିନାହାନ୍ତି, ସେ ଜାଗାରେ ଯାଇନାହାନ୍ତି, ଅନେକ ଲୋକର ନାଁ ଭୁଲ ଭାଲ ରହିଯାଇଛି, ତାକୁ ସେମାନଙ୍କୁ ଆରେଷ୍ଟ ନ କରିବା ପାଇଁ ସେମାନଙ୍କୁ ଆଜି ନିବେଦନ କରାଯାଇଛି। ଆଉ ସେମାନଙ୍କୁ ଆରେଷ୍ଟ କରିବେ ନାହିଁ। ଆଉ ଏକ ମାସ ଭିତରେ ଆମେ ସମସ୍ତେ ବସି ଜିଲ୍ଲା ପ୍ରଶାସନ ଆମର ସ୍ଥାୟୀ ସମାଧାନ କରାଯିବ।
ସ୍ଥାୟୀ ସମାଧାନ
ଆଜି ଆମର ଆସିଥିଲେ ଆମର SP, ଆମର RC ଅତିରିକ୍ତ SP Dasbabu ଆସିଥିଲେ ଏବଂ SDPO Mahapatra ବାବୁ ଏବଂ ତହସିଲଦାର ରାମତାପ, ତହସିଲଦାର ମନ୍ତ୍ରୀ ଏବଂ IIC ଯେ ଯାହା ଦ୍ୱାରା ବିବାଦ ହେଇଥିଲା ଜଣେ ଲାକରା ବାବୁ, ସମସ୍ତେ ଆସିଥିଲେ।
ଅତିରିକ୍ତ।
ସମସ୍ତଙ୍କ ସାଙ୍ଗରେ ହାତ ମିଶାଇ ଆଜି କେମିତି ସମାଧାନ ହେବ, କେମିତି ଶାନ୍ତି ଶୃଙ୍ଖଳା ଆମ ଏରିଆ ଭିତରେ ରହିବ, ଏଇଟା ହିଁ ଆମର ପ୍ରଥମ ଲକ୍ଷ୍ୟ ଥିଲା। ତେଣୁକରି ଯାହା ହଉ, ମୁଁ ଧନ୍ୟବାଦ ଦେବି ଆମର କୁମାରଗଙ୍ଗା ଚାରିଟି ଗାଁର ପ୍ରଜା କୁଣିବି ଏବଂ ଆମର ହାଟସୁକୁ ଗଇପୁଟ ଆଣ୍ଡ ଆମର ମାଲି କୁଡ଼ବି, ତାଙ୍କୁ ଧନ୍ୟବାଦ ଦେବି। ଆଉ ସେମାନେ ମୋ କଥା ରକ୍ଷା କରି ସମାଧାନ ବାଟକୁ ଆସିଥିବାରୁ ବିଧାୟକ କୋରାପୁଟ ତାଙ୍କୁ ଧନ୍ୟବାଦ ଦେଇ ଆଜିର ବକ୍ତବ୍ୟ।
20 ଦିନ ପରେ ଆଜି ଅଟକ ରହିଥିବା ଜେସିବି ମେସିନ୍ ଆଜି ରାସ୍ତାରେ ଗଡ଼ିଛି। ଗ୍ରାମବାସୀ ଆଶୁ ସମାଧାନର ପ୍ରତିଶ୍ରୁତି ପରେ ଆଜି ଗ୍ରାମବାସୀ ଅଟକ ରଖିଥିବା ଟ୍ରକ୍ ଏବଂ ଜେସିବିକୁ ଛାଡ଼ିଛନ୍ତି। ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ ତଥା କୋରାପୁଟ ଜିଲ୍ଲା ବିଜେଡି ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ସମେତ କୋରାପୁଟ ବିଧାୟକ ମଧ୍ୟସ୍ଥତା ପରେ ଆଜି ଅଟକ ରଖିଥିବା ଜେସିବିକୁ ଆପଣମାନେ ଦେଖୁଛନ୍ତି। ମୁଁ କ୍ୟାମେରାମ୍ୟାନକୁ କହିବି ସେ ଗାଡ଼ିକୁ ଦେଖାଇବେ। ଆଜି ପୋଲିସ ପ୍ରଶାସନ ସହିତ ଏକ ସମାଧାନର ବାଟ ବାହାରିଛି। ଗ୍ରାମବାସୀ ସହିତ ଆଲୋଚନା ପରେ ଅଟକ ରଖିଥିବା ଜେସିବି ମେସିନକୁ ଆଜି ଛାଡ଼ିଛନ୍ତି।